ନମସ୍ତେ, ସୁପ୍ରଭାତମ ସମସ୍ତଙ୍କୁ। ତ ପୂର୍ବ ସେସନ୍ ଗୁଡ଼ିକରେ ଆମେମାନେ ପାଖାପାଖି ବହୁତ ଗୁଡ଼ିଏ ସଂସ୍କୃତ ପ୍ରଶ୍ନକୁ ଡିସ୍କସନ୍ କରିଥିଲେ। ତ ଆଜିର ଏଇ ସେସନ୍ରେ ଆମେ ଡିସ୍କସନ୍ କରିବା ସଂସ୍କୃତ ଶିକ୍ଷଣ ତଥା ସଂସ୍କୃତ ପେଡ଼ାଗୋଜି ଏବଂ ସଂସ୍କୃତ ବ୍ୟାକରଣ ସମ୍ପର୍କରେ କିଛି ପ୍ରଶ୍ନକୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସେସନ୍କୁ। ତ ଯେଉଁମାନେ ମଧ୍ୟ ଭିଡ଼ିଓ ଦେଖୁଛନ୍ତି, ତ ଲିଙ୍କକୁ ଅନ୍ୟମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଅଛି। ତ ଗତକାଲି ଆମେ 1ରୁ ମାନେ ପାଖାପାଖି 50ଟା କୋଶ୍ଚିନ୍କୁ ଡିସ୍କସନ୍ କରିଥିଲେ। 66ରୁ ପାଖାପାଖି ଆମେ ଆସିଥିଲେ 100 ନମ୍ବର କୋଶ୍ଚିନ୍ ଯେ। ତ ଆଜି ଓଲଟା ଯିବା, 35ରୁ 100 ପର୍ଯ୍ୟନ୍ତ ଯିବା। ତ 135ରୁ 101 ନମ୍ବର କୋଶ୍ଚିନ୍ ଯାଏଁ ଯିବା। ପାଠ୍ୟବସ୍ତୁ ସମଗ୍ରତା ଇତି ଅନେନ କହ ଅଭିପ୍ରାୟ ଅସ୍ତି? ପ୍ରଶ୍ନ ଏଠି ରହିଛି ଆପଣଙ୍କର, ପାଠ୍ୟବସ୍ତୁ ସମଗ୍ରତା ଇତି ଅନେନ କହ ଅଭିପ୍ରାୟ ଅସ୍ତି? ପାଠ୍ୟବସ୍ତୁର ସମଗ୍ରତା ଏହି ଶବ୍ଦଟିର କ'ଣ ଅର୍ଥ ଅଟେ? କସ୍ମିଞ୍ଚିତ୍ ଅନୁଚ୍ଛେଦେ ପ୍ରଦତ୍ତ ସୂଚନା ଅନୁଗୁଣಂ ପ୍ରସ୍ତୁତିକରଣମ୍ ଅଥବା ଦୀର୍ଘ ଅନୁଚ୍ଛେଦାତ୍ ସୂଚନା ଲେଖନମ୍, ବିଭିନ୍ନ ଅନୁଚ୍ଛେଦେଷୁ ବାକ୍ୟେଷୁ ବା ପରସ୍ପରं ସମ୍ବଦ୍ଧତା ଦର୍ଶୟିତୁं ସର୍ବେଷାं ନାମପଦାନାं ପ୍ରୟୋଗः ଅଥବା କଥାବର୍ଣ୍ଣନ ଅନୁଗୁଣମ୍ ଅନୁଚ୍ଛେଦ ବ୍ୟବସ୍ଥା। ତ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି 135 ନମ୍ବର କୋଶ୍ଚିନ୍ରେ ଯେ ପାଠ୍ୟବସ୍ତୁ ସମଗ୍ରତା ଏଇ ଶବ୍ଦଟିର ଅର୍ଥ କ'ଣ ଅଟେ? ତ ଯଦି ଏଠି ଆମେ ରାଇଟ୍ ଆନ୍ସର୍ ଦେଖିବା, ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ଗୋଟେ ମିନିଟ୍। ହଁ, ତ ଯଦି ଏଠି ଆମେ ଦେଖିବା, ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି ନା ସଠିକ୍ ଉତ୍ତର ହେଉଛି ଏଠି ଆପଣମାନଙ୍କର ବିଭିନ୍ନ ଅନୁଚ୍ଛେଦେଷୁ ବାକ୍ୟେଷୁ ବା ପରସ୍ପରಂ ସମ୍ବର୍ଦ୍ଧତା ଦର୍ଶୟିତୁಂ ସର୍ବେଷାं ନାମ ପଦାନାं ପ୍ରୟୋଗः। ଅର୍ଥାତ୍ ଏଠି କ'ଣ ଏଇ ଜିନିଷଟି, ମାନେ ପାଠ୍ୟବସ୍ତୁର ସମଗ୍ରତା ଶବ୍ଦଟିର ଅର୍ଥ କ'ଣ କହୁଛି? ବିଭିନ୍ନ ଅନୁଚ୍ଛେଦ ବାକ୍ୟ ଗୁଡ଼ିକର ପରସ୍ପର ସମ୍ବନ୍ଧ ଦେଖେଇକି ସମସ୍ତ ନାମପଦ ଗୁଡ଼ିକର ପ୍ରୟୋଗ କରିବାକୁ ପାଠ୍ୟବସ୍ତୁର ସମଗ୍ରତା କୁହାଯାଉଛି। ପାଠ୍ୟବସ୍ତୁ ବିଷୟଟିର ସମଗ୍ରତା, ବିଷୟଟିକୁ ଅଧିକ ବ୍ୟାପ୍ତ କରିବା ଅର୍ଥ କ'ଣ ନା ପାଠ ଭିତରେ ଥିବା ଅନୁଚ୍ଛେଦ ବା ପାରାଗ୍ରାଫରେ ଥିବା ପ୍ରତ୍ୟେକଟି ପଦକୁ ଡିଟେଲରେ ବୁଝେଇବାକୁ ଆପଣଙ୍କର ବିଷୟବସ୍ତୁର ସମଗ୍ରତା। ବୁଝିପାରୁଥିବେ ସମସ୍ତେ। ପାଠ୍ୟବସ୍ତୁ ସମଗ୍ରତା ଅର୍ଥ ହେଉଛି ପାଠ୍ୟବସ୍ତୁ ଭିତରେ ଯେତେ ବିନ୍ଦୁ ରହିଛି, ଯେତେ ବାକ୍ୟ ରହିଛି, ଯେତେ ଶବ୍ଦ ରହିଛି, ସେ ସବୁ ଶବ୍ଦକୁ ପୁରା ଟିକିନିକି ମାନେ ଡିଟେଲରେ ପୁରା ବିସ୍ତୃତ ରୂପରେ ବର୍ଣ୍ଣନା କରିବା। ଠିକ୍ ଅଛି। ତ ଇଏ ଥିଲା ପ୍ରଥମ ପ୍ରଶ୍ନର ଉତ୍ତର। ତ ନେକ୍ସଟ କୋଶ୍ଚିନ୍ ଦେଖିବା। ଓଲଟା ଆଜି ଯାଉଛନ୍ତି, ମାନେ ସବୁବେଳେ 1ରୁ 50 ଯାଏଁ ଆସୁଥିବେ, ତ ଆଜି ଆମେ 135ରୁ ଯିବା 101 ଯାଏଁ। 35ଟି କୋଶ୍ଚିନ୍ କିଛି ରହିଛି। ଭାଷା ପରୀକ୍ଷାୟାः ଉତ୍ତରାଣି ଦୃଷ୍ଟ୍वा ଷଷ୍ଠୀ କକ୍ଷାୟା ଅଧ୍ୟାପିକା ଅବଗଚ୍ଛତି ୟତ୍ ଛାତ୍ରାଣାं ପ୍ରଦର୍ଶनं ସମୀଚୀनं ନାସ୍ତି। ଅନନ୍ତରं सा ଅନ୍ୟସ୍ୟାः ପରୀକ୍ଷାୟାः ରଚନାं କୃତ୍वा ତାं ନିୟୋଜୟତି। ଈଦୃଶୀ ପରୀକ୍ଷା କା ପରୀକ୍ଷା କଥ୍ୟତେ? ତ ଏଠି କହୁଛି କ'ଣ, ଭାଷା ପରୀକ୍ଷାରେ ଗୋଟେ ଏକ୍ଜାମ୍ ଗୋଟେ ଟିଚର୍ କରାଉଛି। ଏକ୍ଜାମ୍ କଲା ପରେ, ପରୀକ୍ଷା କରାଇଲା ପରେ ସେ ପରୀକ୍ଷାରେ ସେ ସନ୍ତୁଷ୍ଟ ନାହିଁ। ଏଇଥିପାଇଁ ସେ କ'ଣ କରୁଛି? ପିଲାଙ୍କର ପୁଣି ଥରେ ପରୀକ୍ଷା କରାଉଛି। ତ ଏହିପରି ପରୀକ୍ଷାକୁ କ'ଣ ଆକ୍ଚୁଆଲି କୁହାଯାଉଛି? ରଚନାତ୍ମକ ପରୀକ୍ଷା, ଯୋଗାତ୍ମକ ପରୀକ୍ଷା, ନିଦାନାତ୍ମକ ପରୀକ୍ଷା ଅଥବା ସଞ୍ଚୟାତ୍ମକ ପରୀକ୍ଷା। ତ ଦେଖିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ନିଦାନାତ୍ମକ ପରୀକ୍ଷା। ଏଠି ଆପଣଙ୍କ ସଠିକ୍ ଉତ୍ତର ହେଉଛି ନିଦାନାତ୍ମକ ପରୀକ୍ଷା। ଅର୍ଥାତ୍ କ'ଣ ନିଦାନାତ୍ମକ? ଆକ୍ଚୁଆଲି ଉପଚାରାତ୍ମକ ଶିକ୍ଷଣ ଆଉ ନିଦାନାତ୍ମକ ପରୀକ୍ଷା ଉପରେ ଗୋଟେ ସ୍ପେଶାଲ ଭିଡ଼ିଓ ଅଛି। ଆପଣ ସେ ଭିଡ଼ିଓଟି ଯଦି ଦେଖିବେ, ଆରାମସେ ବୁଝିପାରିବେ ବିଷୟବସ୍ତୁ କ'ଣ ଆକ୍ଚୁଆଲି। ନିଦାନ ଅର୍ଥ ହେଉଛି ଟ୍ରିଟମେଣ୍ଟ କଲା ଭଳି। ଧରନ୍ତୁ ଫାଷ୍ଟ ଆପଣଙ୍କର କ'ଣ କରାଯାଉଛି? ନିଦାନ ଅର୍ଥ ହେଉଛି ଆପଣଙ୍କର ଅସୁବିଧା କ'ଣ ରହିଛି ଦେଖିଲା ଏବଂ ତାହାପରେ ସିଏ କ'ଣ କଲା, ଆପଣଙ୍କ ପାଇଁ ସେ ବ୍ୟବସ୍ଥା ଗୋଟେ କରାଇଲା। ତ ସିଏ ହେଉଛି ଆପଣଙ୍କର ନିଦାନାତ୍ମକ ପରୀକ୍ଷା। କିଛି କିଛି ଜାଗାରେ ନିଦାନାତ୍ମକ ପରୀକ୍ଷା ଜାଗାରେ ଆପଣଙ୍କର ଉପଚାରାତ୍ମକ ଶିକ୍ଷଣ ବୋଲି ମଧ୍ୟ, ତ ସିଏ ମଧ୍ୟ ଆପଣଙ୍କର ଠିକ୍ ଉତ୍ତର ରହିବ। ଠିକ୍ ଅଛି। ତ ନେକ୍ସଟ କୋଶ୍ଚିନ୍ ଦେଖିବା। ସେ 33 ନମ୍ବର କୋଶ୍ଚିନ୍ ଦେଖିବା। ହଁ, ବାଲକେଷୁ ଅଭିବ୍ୟକ୍ତି ବିକାଶ କେନ ବିଧିନା ନ ଭବତି? ତ କୋଶ୍ଚିନ୍ଟାକୁ ଟିକେ ଡିଟେଲରେ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଆକ୍ଚୁଆଲି ଯେତେବେଳେ ମୁଁ କୋଶ୍ଚିନ୍ଟା ଦେଖିଲି, 133 ନମ୍ବର କୋଶ୍ଚିନ୍ଟା, ମୁଁ ନିଜେ କନଫ୍ୟୁଜ୍ ହେଲି। କାହିଁକି ନା ମୁଁ ଆକ୍ଚୁଆଲି 9ଟାକୁ ଛାଡ଼ି ଦେଇଥିଲି, ବାଳକେଷୁ ଅଭିବ୍ୟକ୍ତି ବିକାଶ କେନ ଭବତି ବୋଲି ଭାବିଦେଲି। ଭବତି ଭାବିବା ଦ୍ୱାରା କ'ଣ ହେଲା ନା ମୁଁ ଆକ୍ଚୁଆଲି ଭୁଲ ଉତ୍ତର ଖୋଜିବା ଜାଗାରେ ଆକ୍ଚୁଆଲି ଠିକ୍ ଉତ୍ତର ତ ସବୁ ଯାଏ, ଏଇଟା କୋଶ୍ଚିନ୍ ଭୁଲ ଅଛି ବୋଲି ଭାବିଲି। ତ ବାଲକେଷୁ ଅଭିବ୍ୟକ୍ତି ବିକାଶ କେନ ବିଧିନା ନ ଭବତି, ପିଲାଟିର ଅଭିବ୍ୟକ୍ତି କୌଶଳର ବିକାଶ କେଉଁଠି ହେଇପାରିବନି? ଅଭିବ୍ୟକ୍ତି ଅର୍ଥ ବୁଝିପାରୁଥିବେ ଯେ ଗୋଟେ ବିଷୟକୁ ପ୍ରକାଶ କରିବା। ତ ଅଭିବ୍ୟକ୍ତି ବିକାଶ କେଉଁ ବିଧିରେ ହୋଇନଥାଏ? କଥାକଥନ ବିଧି, ଭାଷଣ ବିଧି, କକ୍ଷା ନାୟକ ବିଧି ଅଥବା ବାଦ ବିବାଦ ବିଧି। ତ ଯଦି ଦେଖିବା ଏଇଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି ନା କକ୍ଷା ନାୟକ ବିଧି। ଏଇଠି ଯେଉଁଠି ଲିଡରସିପ୍ ଆସିଲା କକ୍ଷା ନାୟକରେ, ସେ ମୁଁ ହିରୋ, ମୁଁ ଯେଉଁଟା କହିବି ସେଇଟା ହିଁ ହେବ। ସେଇ କ୍ଷେତ୍ରରେ ସିଏ ବହୁତ କିଛି ପିଲାଙ୍କୁ କୁହେନି। ସେଠି ସିଏ କ'ଣ କରେ ନା ଶାସନ ବ୍ୟବସ୍ଥା ଚଲାଇଥାଏ। ତ ଯାହାଦ୍ୱାରା କି ସିଏ ବହୁତ ବିଷୟ, ବହୁତ କମ୍ ବିଷୟ ସେଇଠି କହିଥାଏ। ଏଣୁ ତା'ର ଅଭିବ୍ୟକ୍ତି କୌଶଳ ବିକାଶ ହେଇପାରିବ ନାହିଁ। ତ ଅଭିବ୍ୟକ୍ତି କୌଶଳର ବିକାଶ ଆପଣ କେତେବେଳେ କରିପାରିବେ, କାହା ମାଧ୍ୟମରେ କରିବେ ନା ସିଏ ହେଉଛି ଆପଣଙ୍କର କଥା କଥନ ବିଧି, ଗପ କମ୍ପିଟିସନ୍, କିଏ ଭଲ ଗପ କହିପାରୁଛ କ୍ଲାସ୍ରେ।
ତ ସେଇଟା ଯଦି ଚଲେଇବେ, ତାହେଲେ ହେଇପାରିବ, ପିଲାର ଅଭିବ୍ୟକ୍ତି କୌଶଳର ବିକାଶ ହେଇପାରିବ। ଭାଷଣ ବିଧି, ଭଲ ଭାଷଣ କିଏ ଦେଉଛି, ଭାଷଣ କମ୍ପିଟିସନ୍ ଯଦି କରିବେ, ସେଇଠି ମଧ୍ୟ ସେଇ ଉପକୃତ ହେଇପାରିବେ। ବାଦ ବିବାଦ ବିଧି, ଅର୍ଥାତ୍ ଏଇଟା ତର୍କ ବିତର୍କ ଯେଉଁ ଚାଲିଲା, ତାହାଦ୍ୱାରା ମଧ୍ୟ ପିଲାଙ୍କର ଅଭିବ୍ୟକ୍ତି କୌଶଳର ବିକାଶ ହେଇପାରିବ। କିନ୍ତୁ କକ୍ଷା ନାୟକ ବିଧିରେ କେବେ ମଧ୍ୟ କ'ଣ ହେଇପାରିବନି? ପିଲାର ଅଭିବ୍ୟକ୍ତି କୌଶଳର ବିକାଶ ହେଇପାରିବ ନାହିଁ। ତ ଯେତେବେଳେ ମଧ୍ୟ ଆପଣ ପ୍ରଶ୍ନ ଦେଖୁଛନ୍ତି, ସେ ସମୟରେ ଆପଣ ଏଇଭଳି ଛୋଟ ଛୋଟ ଶବ୍ଦ ଗୁଡ଼ିକୁ ଟିକେ ଟିକେ ଭଲ ଭାବରେ ଧ୍ୟାନ ଦେଇକି ଦେଖିବେ ଯଦି, ତାହେଲେ ଆରାମସେ ସେ କୋଶ୍ଚିନ୍ ଗୁଡ଼ିକୁ କରିପାରିବେ। ଚାଲ ନେକ୍ସଟ କୋଶ୍ଚିନ୍ ଦେଖିବା। 132 ନମ୍ବର କୋଶ୍ଚିନ୍କୁ ଯିବା ଏବେ। ବିଦ୍ୟାର୍ଥୀଷୁ ନୈତିକ ମୂଲ୍ୟାः କଥମ ଉତ୍ପନ୍ନାः କର୍ତ୍ତୁं ଶକ୍ୟତେ? ପିଲାମାନଙ୍କର ନୈତିକ ମୂଲ୍ୟ କିପରି ବଢ଼େଇବାକୁ ଆମେ ସମର୍ଥ ହେଇପାରିବା? କହିବା ଏଠି ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ରହୁଛି? ନୈତିକ ମୂଲ୍ୟ ଉତ୍ପାଦନ କରିବା କିପରି ଆମେ କରିପାରିବା ପିଲାଙ୍କର ନୈତିକ ମୂଲ୍ୟ? ତ ପିଲାମାନଙ୍କର ନୈତିକ ମୂଲ୍ୟ କଥମ ଉତ୍ପନ୍ନ କର୍ତ୍ତୁಂ ଶକ୍ୟତେ? ପ୍ରାର୍ଥନା ସଭାୟାं ସଦ୍ବିଚାରାନ୍ ବର୍ଣ୍ଣ, ଗୋଟେ ମିନିଟ୍, କଟିଗଲା। ହଁ, ପ୍ରାର୍ଥନା ସଭାୟାं ସଦ୍ବିଚାରାନ୍ ବର୍ଣ୍ଣୟିତ୍वा, କକ୍ଷାୟାं ନୈତିକମୂଲ୍ୟେଷୁ ବ୍ୟାଖ୍ୟାनं ଦତ୍ତ୍वा, ପାଠ୍ୟକ୍ରମେ ସହଗାମୀ କ୍ରିୟାः कारयित्वा ଅଥବା ମହାପୁରୁଷ ଚରିତ୍ରାନ୍ ଗ୍ରହୀତୁं ପ୍ରେରୟିତ୍वा। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ABCD ମଧ୍ୟରୁ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ପ୍ରାର୍ଥନା ସଭାରେ ସଦ୍ବିଚାର କହିବା ବା ବର୍ଣ୍ଣନା କରିବା ଦ୍ୱାରା, କକ୍ଷାରେ ନୈତିକ ମୂଲ୍ୟର ବ୍ୟାଖ୍ୟା କରିବା ଦ୍ୱାରା, ପାଠ୍ୟକ୍ରମ ସହିତ ସହଗାମୀ କ୍ରିୟା କରିବା ଦ୍ୱାରା, ମହାପୁରୁଷମାନଙ୍କର ଚରିତ୍ର ଗ୍ରହଣ କରିବାକୁ ପ୍ରେରଣା ଦେବା ଦ୍ୱାରା। ବାସ୍ତବିକ ରୂପରେ ଯଦି ଦେଖିବା, ଏଠି ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ସେଇଟା ନୈତିକ ମୂଲ୍ୟ ଦୃଷ୍ଟିରେ କେଉଁଟା ମଧ୍ୟ ଏତେ ଭଲ ଲାଗୁନି। ୟାର ଆକ୍ଚୁଆଲି ଆନ୍ସର୍ କ'ଣ ହେଇପାରେ ନା, ନିଜେ ଗୋଟେ ଭଲ ମଣିଷ ହେଇକି ବ୍ୟବହାର ପାଇଁ, ଯେଉଁଟାକି ଆମମାନଙ୍କର ନୈତିକ ମୂଲ୍ୟ ଅର୍ଥ ହେଉଛି ଆପଣ ଭାବାତ୍ମକ ଲକ୍ଷ୍ୟର ଗୋଟେ ଅଂଶ ଅଟେ। ତ ଯେ ପର୍ଯ୍ୟନ୍ତ ସିଏ କ'ଣ କରୁଛି, ମହାପୁରୁଷମାନଙ୍କର ଉପଦେଶକୁ ଆମେ ତାଙ୍କୁ କ'ଣ କରିବା, ପ୍ରେରଣା ଦେଇପାରିବା ଯେ ସେମାନଙ୍କ ଜୀବନକୁ ପରିଚାଳନା କର ବୋଲିକି। ଯଥା ରାମାଦିବତ୍ ପ୍ରବର୍ତ୍ତିତବ୍ୟମ ନ ତୁ ରାବଣ ଆତିବତ୍। ତ ଏହିପରି ମହାପୁରୁଷମାନଙ୍କର ଚରିତ୍ରକୁ ଆମେ ଉପଦେଶ ଦେଇପାରିବା, ଠିକ୍ ଅଛି। ଅନ୍ୟଥା ନିଜେ ଗୋଟେ ଭଲ ଲୋକ ହେଇକି ଦେଖେଇବା। କାହିଁକିନା ଗୋଟେ ଜିନିଷ ମନେ ରଖିଥିବା, ଗୋଟେ ପିଲା ପାଇଁ ତା ଶିକ୍ଷକ ହେଉଛି ସବୁଠାରୁ ବଡ଼ ହିରୋ। ତ ସେଥିପାଇଁ ଯେଉଁ ପର୍ଯ୍ୟନ୍ତ ଆମେ ଭଲ ବୋଲି ଦେଖି ଭଲ ହେଇନାହାନ୍ତି, ମାନେ ଭଲ ହେବାକୁ ହେଇକି ଦେଖେଇ ନାହାନ୍ତି, ସେଇ ପର୍ଯ୍ୟନ୍ତ ପିଲା କେବେ ମଧ୍ୟ ପରିବର୍ତ୍ତନ ହେଇପାରିବନି। ପିଲାଙ୍କ ପାଇଁ କୌଣସି ମହାପୁରୁଷ ମାନେ ବାସ୍ତବିକ ରୂପରେ ମହାନ ନୁହନ୍ତି, ସେମାନଙ୍କ ପାଇଁ ସେମାନଙ୍କ ଶିକ୍ଷକ ହେଉଛନ୍ତି ବାସ୍ତବିକ ରୂପରେ ହିରୋ। ତ ସେଥିପାଇଁ ପିଲାଙ୍କୁ ଯଦି ଆମେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାହେଲେ ନିଜେ ପରିବର୍ତ୍ତନ ହେବାର ଅଛି। ତ यदि एकः ଶିକ୍ଷକ ଶିକ୍ଷଣं ପ୍ରତି ନିଷ୍ଠାବାନ୍ अस्ति, ସः स्वं କକ୍ଷା ଶିକ୍ଷଣାत् ଦୂରୀକରୋତି, ଅତ୍ର ଶିକ୍ଷକେ କସ୍ୟ ଅଭାବ ବର୍ତ୍ତତେ? ଆଚ୍ଛା, ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍ ଏଠି ଆକ୍ଚୁଆଲି ଦେଇଛି 131 ନମ୍ବର ପ୍ରଶ୍ନରେ। ଯଦି ଗୋଟେ ଶିକ୍ଷକ ଶିକ୍ଷଣ ପ୍ରତି ନିଷ୍ଠାବାନ ନାସ୍ତି, ଆଜିକାଲି ଦେଖୁଥିବା ସମାଜରେ ବହୁତ ଜଣ ଶିକ୍ଷକ ଅଛନ୍ତି ଶିକ୍ଷା ପ୍ରତି ବିଲକୁଲ ନିଷ୍ଠାବାନ ନାହାନ୍ତି, ସହ ସ୍ୱୟଂ କକ୍ଷା ଶିକ୍ଷଣ ଦୂରୀକରୋତି, ନିଜକୁ ସେ କକ୍ଷା ଶିକ୍ଷଣରୁ ଦୂରେଇକି ନେଉଛି, ଅତ୍ର ଶିକ୍ଷକ କସ୍ୟ ଅଭାବ ବର୍ତ୍ତତେ? ଏଇଠି ଶିକ୍ଷକର କେଉଁ ଜିନିଷଟିର ଅଭାବ ରହିଛି? ନୈତିକ ମୂଲ୍ୟାନାମ ଅଭାବ, ଶିକ୍ଷଣେ ଅଭିଯୋଗ୍ୟତା ଅଭାବ, କାର୍ଯ୍ୟକରଣସ୍ୟ ଅଭାବ ଅଥବା ବ୍ୟବସାୟିକ ନୈତିକତାୟାः ଅଭାବ। ତ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ଶିକ୍ଷକର ବାସ୍ତବିକ ରୂପରେ କେଉଁଠୁ ମାନେ କେଉଁଥିରୁ ସେ ଆକ୍ଚୁଆଲି ଦୂରେଇ ଯାଉଛି, କ'ଣ ତାର ଅଭାବ ରହିଛି ଯେଉଁଥିପାଇଁ କି ସେ କ'ଣ କରୁଛି ନା କକ୍ଷା ଶିକ୍ଷଣରୁ ସେ ଦୂରେଇ ରହୁଛି। ତ ଯଦି ଏଇଠି ଦେଖିବା ଆମ ରାଇଟ୍ ଆନ୍ସର୍ କ'ଣ ରହୁଛି, ତ ରାଇଟ୍ ଆନ୍ସର୍ ଆମର ଏଠି କ'ଣ ରହୁଛି? ବ୍ୟବସାୟିକ ନୈତିକତା ଅଭାବ। ସେ ହେଉଛି ଶିକ୍ଷକଟା ହେଉଛି ତାର ଗୋଟେ ବୃତ୍ତି, ସେଇଟାକୁ ଯଦି ସେ ଠିକ୍ ମାନେ ବ୍ୟବସାୟିକ ବୃତ୍ତିରୁ କ'ଣ କରୁଛି, ସେ ଦୂରେଇ ଯାଉଛି, ସେଇ ଜିନିଷଟା ତାର ଯେହେତୁ ଅଭାବ ରହିଛି, ଏଥିପାଇଁ ସେ କ'ଣ କରୁଛି, ଶିକ୍ଷଣରୁ ଦୂରେଇ ରହୁଛି। ଆଜିକାଲି ମଧ୍ୟ ଆମେ ଦେଖୁଛନ୍ତି ବହୁତ ଜଣ ଆକ୍ଚୁଆଲି ମାନେ ନ୍ୟୁଲି ଆପଏଣ୍ଟମେଣ୍ଟ ଯେଉଁମାନେ ପାଇଛନ୍ତି, ବିଦ୍ୟାଳୟରେ ବିଭିନ୍ନ କାମରେ ସେମାନେ ବ୍ୟସ୍ତ ରହୁଛନ୍ତି, NCC, scout, ଖେଳ ସବୁ କାମ କରୁଛନ୍ତି, ବିଭିନ୍ନ ପ୍ରୋଗ୍ରାମକୁ ମଧ୍ୟ ଯାଉଛନ୍ତି, କିନ୍ତୁ ସଂସ୍କୃତ ସମ୍ବନ୍ଧୀୟ ଗୋଟେ କାମ ପାଇଁ ଯଦି ସେମାନଙ୍କୁ କିଏ କହେ, ତାହେଲେ ସେମାନଙ୍କ ପାଖରେ ସମୟର ଅଭାବ ରହୁଛି। ସଂସ୍କୃତର ପ୍ରସାର ପାଇଁ ସେମାନଙ୍କ ପାଖରେ ସମୟ ନାହିଁ। ତାର କାରଣ କ'ଣ ନା ବ୍ୟବସାୟିକ ନୈତିକତା ଏହା ଅଭାବ। ତ ନେକ୍ସଟ ଦେଖିବା କୋଶ୍ଚିନ୍କୁ ଯିବା। ଭାଷା ଶିକ୍ଷଣಂ ଜନ୍ମ ପ୍ରବୃତ୍ତି ଅସ୍ତି ଇତ୍ୟନେନ ସମ୍ବନ୍ଧ ଶିକ୍ଷଣ ସିଦ୍ଧାନ୍ତ ଅସ୍ତି। ଭାଷା ଶିକ୍ଷଣ ଜନ୍ମଜାତ ପ୍ରବୃତ୍ତି ଅସ୍ତି ଇତ୍ୟନେନ ସମ୍ବନ୍ଧ ଶିକ୍ଷଣ ସିଦ୍ଧାନ୍ତ, ମାନେ ଏଇଟା ଗୋଟେ କେଉଁ ପ୍ରକାର ଶିକ୍ଷଣ ସିଦ୍ଧାନ୍ତ ଅଟେ ଯେ ଭାଷା ଶିକ୍ଷଣଟା ଜନ୍ମଜାତ ପ୍ରବୃତ୍ତି। ଧରନ୍ତୁ ଆପଣ ଯଦି ବର୍ତ୍ତମାନ ସମୟରେ ଓଡ଼ିଶାର ତ ପିଲା, କିନ୍ତୁ ଯାଇକି ଜନ୍ମ ହେଇଗଲେ ଆପଣ ଯଦି ପଶ୍ଚିମବଙ୍ଗରେ, ପଶ୍ଚିମବଙ୍ଗରେ ଯେତେବେଳେ ଆପଣ ଜନ୍ମ ହେଲେ, ଆପଣ ଘର ଲୋକ ମଧ୍ୟ ପଶ୍ଚିମବଙ୍ଗ ଭାଷାରେ ମାନେ ବଙ୍ଗାଳୀ ଭାଷାରେ କଥା ହେଉଛନ୍ତି, ପାଖଆଖ ଲୋକ ମଧ୍ୟ ବଙ୍ଗାଳୀ ଭାଷାରେ କଥା ହେଉଛନ୍ତି। ଆପଣ ମଧ୍ୟ ଗୋଟେ 8-10 ଦିନ ପରେ କ'ଣ କରିବେ ନା ବଙ୍ଗାଳୀ ଭାଷାରେ ଆପଣଙ୍କ ଯେତେବେଳେ କଥା କହିବା ଆରମ୍ଭ କରିବେ, ଆପଣ ବଙ୍ଗାଳୀ ଭାଷା ହିଁ କହିବେ। ତ ଭାଷା ଶିକ୍ଷାଟା ପିଲାଙ୍କର କ'ଣ ଜନ୍ମଜାତ ବୃତ୍ତି, ଏଇଟା କେଉଁ ପ୍ରକାର ସିଦ୍ଧାନ୍ତ ଅଟେ? ଅଭ୍ୟାସ ସେ ସିଦ୍ଧାନ୍ତ, ରୁଚି ସିଦ୍ଧାନ୍ତ, ସ୍ୱାଭାବିକତା ଏହା ସିଦ୍ଧାନ୍ତ, ପ୍ରବୃତ୍ତି ଏହି ସିଦ୍ଧାନ୍ତ। ଯେପରି ଆପଣଙ୍କର ଗୋଟେ ପିଲାଟା କ'ଣ ଜନ୍ମ ହେଲା ଅର୍ଥ କାନ୍ଦିବ, ଏଇଟା ତାର ସ୍ୱାଭାବିକ ଜିନିଷ।
ସେବେଳେ ପିଲାଟା ଜନ୍ମ ହେଲା ଅର୍ଥ ହେଉଛି ଭାଷା ଶିଖିବ, ସେଇଟା ହେଉଛି ସ୍ୱାଭାବିକର ସିଦ୍ଧାନ୍ତ। ଏଇଟା ସିଦ୍ଧାନ୍ତଟା କେଉଁଟା? ସ୍ୱାଭାବିକତା ଏ ସିଦ୍ଧାନ୍ତ। ପିଲାଟା ଜନ୍ମ ହେଲା ହସିବ, ପିଲାଟା ଜନ୍ମ ହେଲା କାନ୍ଦିବ, ଏଇସବୁ ଜିନିଷ କ'ଣ? ପିଲାଟା ଜନ୍ମ ହେଲା ଚାଲିବ ଯଦି ଗୋଡ଼ ଅଛି, ଏସବୁ ଗୁଡ଼ାକ ସ୍ୱାଭାବିକତା ଇୟା ସିଦ୍ଧାନ୍ତ। ଠିକ୍ ଅଛି, ରାଇଟ୍ ଆନ୍ସର୍ ଏଠି ଆପଣଙ୍କର ଅପସନ୍ ସି। ଅଭ୍ୟାସ ସିଦ୍ଧାନ୍ତ ଗୋଟେ ଘୋଷିବା ଇତ୍ୟାଦି ବିଷୟରେ ଆସୁଛି। ରୁଚି ସିଦ୍ଧାନ୍ତ, ପଢ଼ିବା ପାଇଁ ତାର ଯେତେବେଳେ ଗୋଟେ ବିଷୟ ପ୍ରତି ରୁଚି ଆସୁଛି। ଶିକ୍ଷଣ ସିଦ୍ଧାନ୍ତ ସମ୍ପର୍କରେ ଅଲରେଡ଼ି ଗୋଟେ ଭିଡ଼ିଓ ଅଛି, ଭିଡ଼ିଓକୁ ଦେଖିପାରିବେ ଆରାମସେ, ବହୁତ କିଛି ଜିନିଷ ସେଇଠୁ ବୁଝିପାରିବେ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତେଷୁ ସଂସ୍କୃତ ଭାଷା ଅଧ୍ୟୟନେ ସରି ସଂସ୍କୃତ ଭାଷା ଅଧ୍ୟାପନେ ଦୃଶ୍ୟ ଶ୍ରବ୍ୟ ସାଧନମ କିମ୍ ଅସ୍ତି? ତ ଏଇ ଯେଉଁ ସାଧନ ଗୁଡ଼ିକର ନାଁ ରହିଲା, ତ ଏଇ ସାଧନ ଗୁଡ଼ିକ ଭିତରୁ ଆପଣଙ୍କ ଦୃଶ୍ୟ ଶ୍ରବ୍ୟ ଏଇ ପ୍ରକାର ସାଧନଟି କ'ଣ ଅଟେ? ତ ଜଣେ ଆକ୍ଚୁଆଲି ମୋତେ ଗୋଟେ କୋଶ୍ଚିନ୍ ପଚାରିଥିଲେ, ପାଖାପାଖି ମୋର ମନେ ଅଛି, କମେଣ୍ଟ ଦୁଇଟା ଖଣ୍ଡେ କମେଣ୍ଟ ଆସିଛି। କମେଣ୍ଟ ଗୋଟେ କମେଣ୍ଟ ଅଛି ଯେ କଳାପଟା କେଉଁ ପ୍ରକାର ଗୋଟିଏ ଶିକ୍ଷଣ ଉପକରଣ? ତ କଳାପଟା ହେଉଛି ଆପଣମାନଙ୍କର ଦୃଶ୍ୟ ଉପକରଣ, କାହିଁକିନା କଳାପଟରୁ ଆପଣଙ୍କୁ ସାଉଣ୍ଡ ହେଉନି। ସେପରି ଭାବରେ ଆପଣଙ୍କର ଶିକ୍ଷକ ଗୋଟେ କେଉଁ ପ୍ରକାର ଉପକରଣ ହେଇପାରେ? ତ ଶିକ୍ଷକ ଯଦି ଦେଖିବେ, ଶିକ୍ଷକ ହେଉଛି ମାନେ ଦୃଶ୍ୟ ଶ୍ରବ୍ୟ ଉପକରଣ। ଶିକ୍ଷକ ନିଜକୁ ଏଇ ଯେ କ'ଣ କରିବ, ମଡ଼େଲ ରୂପରେ ମଧ୍ୟ ପ୍ରୟୋଗ କରିପାରିବ, ପ୍ରକଳ୍ପ ରୂପରେ ମଧ୍ୟ ନିଜକୁ ସିଏ ଉପସ୍ଥାପନ କରିପାରିବ। ଦୃଶ୍ୟ ଉପକରଣ ଏବଂ ଶ୍ରବ୍ୟ ଉପକରଣ ମଧ୍ୟ, ଦୃଶ୍ୟ ଶ୍ରବ୍ୟ ଉଭୟ ହୋଇପାରେ ଏଠି। ତ ଚାଲନ୍ତୁ ଦେଖିବା କ'ଣ ଦେଇଛି ନା, ନିମ୍ନଲିଖିତ ସଂସ୍କୃତ ଅଧ୍ୟାପନ ଦୃଶ୍ୟ ଶ୍ରବ୍ୟ ସାଧନମ କିମ୍? ଦୃଶ୍ୟ ଶ୍ରବ୍ୟ ସାଧନ କ'ଣ? ତ ସେଇଟା ଆପଣଙ୍କ ଦୃଶ୍ୟ ଶ୍ରବ୍ୟ କେଉଁଟା ନା, ସିଏ ହେଉଛି ଆପଣ ଦୂରଦର୍ଶନ। ଦୂରଦର୍ଶନ ଶୁଣିପାରିବେ, ଦୂରଦର୍ଶନ ଦେଖିପାରିବେ। ଚଳଭାଷ ଯନ୍ତ୍ର ମାନେ ଯେଉଁ ମୋବାଇଲ ଫୋନ୍, ଠିକ୍ ଅଛି, କିନ୍ତୁ ଏଇ ଯେଉଁ ମୋବାଇଲ ଫୋନ୍ ଦେଇଛି ଆକ୍ଚୁଆଲି ସ୍ମାର୍ଟଫୋନ୍ ବିଷୟ କହିନି ଏଠି, ଏଠି କେବଳ ନର୍ମାଲ କିପ୍ୟାଡ଼୍ ଫୋନ୍ ବୋଲି ଭାବିପାରିବେ। ଶ୍ୟାମପଟ, ଶ୍ୟାମପଟ ହେଉଛି ଆପଣଙ୍କର ଶ୍ରବ୍ୟ ଉପକରଣ। ଏତାନି ସର୍ବାଣୀ ତ ହେଇପାରିବନି, ଆଉ ଦୁଇଟା ଯେହେତୁ ହେଉନି, ଆଉ ତ ଆପଣଙ୍କ ରାଇଟ୍ ଆନ୍ସର୍ 129ର ଅପସନ୍ ଏ। ଠିକ୍ ଅଛି, ତ ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସଂସ୍କୃତ ଶିକ୍ଷଣେ ଘଟେ ସମୁଦ୍ର ପୂରଣମ୍ ଇତ୍ୟୁକ୍ତି କସ୍ୟ ବିଧେ କୃତେ? ଗୋଟେ ଧାଡ଼ି କ'ଣ ରହିଛି? ଘଟେ ସମୁଦ୍ର ପୂରଣମ୍, ଘଟ ଦ୍ୱାରା ଗୋଟେ ସମୁଦ୍ରକୁ ଭର୍ତ୍ତି କରିବା, ଏଇ ଜିନିଷଟା ଆକ୍ଚୁଆଲି କାହାର ଅର୍ଥ, କେଉଁ ବିଧିକୁ ବୁଝାଉଛି? ସଂସ୍କୃତ ଶିକ୍ଷଣରେ ଗୋଟେ ମାଠିଆ ଦ୍ୱାରା ଗୋଟେ ସମୁଦ୍ରକୁ ପୂରଣ କରିବା, ଏହି ଯେଉଁ ସୂତ୍ରଟା ରହିଲା ଇଏ କାହାକୁ ବୁଝାଉଛି? ତ ପାରାୟଣ ବିଧିକୁ ବୁଝାଉଛି, ସୂତ୍ର ବିଧିକୁ ବୁଝାଉଛି, ଭାଷା ସଂସର୍ଗ ବିଧିକୁ ବୁଝାଉଛି, ତ ପାଠ୍ୟପୁସ୍ତକ ବିଧିକୁ ବୁଝାଉଛି। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ଘଟେ ସମୁଦ୍ର ପୂରଣମ୍ ଇତି ଉକ୍ତି କସ୍ୟ ବିଧେ କୃତେ କଥ୍ୟତେ, କେଉଁ ବିଧି ପାଇଁ ଏଇଟା କୁହାଯାଇଛି? ତ ରାଇଟ୍ ଆନ୍ସର୍ ଏଠି ଆପଣଙ୍କର କ'ଣ ରହୁଛି? ଇଏ ହେଉଛି ଆପଣଙ୍କର ସୂତ୍ର ବିଧି। ସୂତ୍ର ଅର୍ଥ ହେଉଛି, ସୂତ୍ରଟା ହେଉଛି ଆପଣଙ୍କ ଘଟ ସଦୃଶ। ଗୋଟିଏ ସୂତ୍ର ଯଦି ଆପଣ ଜାଣିଦେଲେ, ତାର ସଠିକ୍ ପ୍ରୟୋଗ ଯଦି ଆପଣ ଜାଣିଦେଲେ, ତାହେଲେ ସମୁଦ୍ରବତ ଆପଣଙ୍କର ଜ୍ଞାନ ଧୀରେ ଧୀରେ ପ୍ରାପ୍ତ ହୋଇଯାଇଥାଏ। ଠିକ୍ ଅଛି, ତ ବ୍ୟାକରଣ ବିଷୟରେ ଏଠି ମାନେ ଅଧିକ ଧ୍ୟାନ ଦିଆଯାଏ। ସୂତ୍ର ବିଧିରେ ଏଇଭଳି କରାଯାଇଥାଏ, ମାନେ ଆପଣ ସୂତ୍ରଟିକୁ ଜାଣିଦେଲେ, ଯଦି ସୂତ୍ରର ସଠିକ୍ ବ୍ୟବହାର ମଧ୍ୟ ଜାଣିଦେଲେ, ତାହେଲେ ଆପଣଙ୍କର ବହୁତ କିଛି ଜିନିଷ ଜ୍ଞାନ ପ୍ରାପ୍ତି ହେଇଗଲା। ସୁଟେ ସରି ଘଟେ ସମୁଦ୍ର ପୂରଣ ଅର୍ଥାତ୍ ସୂତ୍ର ବିଧିକୁ ଇଏ ବୁଝାଉଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, ସେ 27 ନମ୍ବର କ୍ୱେଶ୍ଚିନ୍। ହଁ, ଭାଷା ଶିକ୍ଷଣ ଉଦ୍ଦେଶ୍ୟମ କିମ୍ ଭବତି? ଭାଷା ଶିକ୍ଷଣର ଉଦ୍ଦେଶ୍ୟ କ'ଣ ଅଟେ? ବ୍ୟବହାରିକ ପରିବର୍ତ୍ତନମ, ଜ୍ଞାନ ପ୍ରାପ୍ତି, ବୁଦ୍ଧି ବିକାଶ ଅଥବା ଧନ ଉର୍ଜାନ ଓ ଧନ ଉପାର୍ଜନମ। କିଛି କିଛି ଜାଗାରେ ଆପଣଙ୍କ ଭାଷା ସ୍ଥାନରେ ଥାଇପାରେ କ'ଣ ଶିକ୍ଷା ଅଥବା ଶିକ୍ଷଣସ୍ୟ ବୋଲି କେବଳ ଥାଇପାରେ। ଗୋଟେ ମିନିଟ୍, ହଁ, ତ ସରି, ତ ଏଇଠି ଆପଣଙ୍କର କିଛି କିଛି ଜାଗାରେ ଭାଷା ସ୍ଥାନରେ କ'ଣ ଥାଇପାରେ ନା ଶିକ୍ଷଣ ବୋଲି ଥାଇପାରେ, ବା କେବଳ ଶିକ୍ଷାୟାଃ ଉଦ୍ଦେଶ୍ୟ କିମ୍, ଏଭଳି ଆପଣଙ୍କର ଗୋଟିଏ ପ୍ରଶ୍ନ ଥାଏ। ଶିକ୍ଷାୟାଃ ଉଦ୍ଦେଶ୍ୟ କିମ୍? ବ୍ୟବହାରିକ ପରିବର୍ତ୍ତନମ, ଜ୍ଞାନ ପ୍ରାପ୍ତି, ବୁଦ୍ଧି ବିକାଶ ଅଥବା ଧନ ଉପାର୍ଜନମ। କହିବା ଏଠି ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ରହୁଛି? ହଁ, ଶିକ୍ଷଣର ଯଦି ଆମେ ବାସ୍ତବିକ ରୂପରେ ଯଦି କ'ଣ ମୁଖ୍ୟ ଉଦ୍ଦେଶ୍ୟ ଦେଖିବା, ତାହେଲେ ସିଏ ଆପଣଙ୍କର କ'ଣ ଅଟେ ନା ବ୍ୟବହାରିକ ପରିବର୍ତ୍ତନ। ଆପଣଙ୍କର ଜ୍ଞାନ ପ୍ରାପ୍ତି, ମାନେ ଜ୍ଞାନ ପାଇବା ପାଇଁ ଆପଣଙ୍କୁ କିଏ ମଧ୍ୟ ଶିକ୍ଷା ଦେଇନଥାଏ। ଜ୍ଞାନ ପାଇବା ପାଇଁ ବହୁତ ଗୁଡ଼ାଏ ରାସ୍ତା ଅଛି। ଆଜିକାଲି ତ ଲୋକମାନେ ମାଗଣାରେ ଜ୍ଞାନ ଦେଇ ଦେଉଛନ୍ତି, ଅବଶ୍ୟ ସେଇ ଜ୍ଞାନର ଆବଶ୍ୟକତା କେଉଁଠି ମଧ୍ୟ ନଥାଏ। ଧରନ୍ତୁ ଆପଣ ଯଦି ଯାଇକି ଯଦି କାହାକୁ ପଚାରିବେ ଯେ, କାହିଁକିନା ମୁଁ ଏଇଟା କହିବାର ଉଦ୍ଦେଶ୍ୟ, ଗୋଟେ ଦିନ କିଛି ଦିନ ତଳେ ଗୋଟେ ଫଟୋ ଦେଖୁଥିଲି, ସେଠି ପ୍ରଶ୍ନ ଯେ ଦୁନିଆରେ ସହଜରେ କ'ଣ ମିଳେ, ଜ୍ଞାନ ନା ପଇସା? ତ ଉତ୍ତର ଆସିଛି ପଇସା। କାରଣ କ'ଣ ନା ଆଜିକାଲି ଜ୍ଞାନ ସମସ୍ତେ ଦେଇ ଦେଉଛନ୍ତି। ଯଦି ଆପଣଙ୍କର କିଛି ଗୋଟେ ଅସୁବିଧା ଅଛି ବୋଲି ଯାଇକି ଆପଣ କହିବେ କାହାକୁ, ତାହେଲେ ସିଏ ଆପଣଙ୍କୁ ତିନି ଚାରିଟା ଜ୍ଞାନ ଦେଇଦେବ, ଉପଦେଶ ଦେଇଦେବ। କି ସହଜରେ ଆଜିକାଲି ସମସ୍ତେ ଜ୍ଞାନ ଦେଇଦେଲେଣି। ତ ଜ୍ଞାନ ପ୍ରାପ୍ତି ଆମର ଶିକ୍ଷାର, ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ। ବୁଦ୍ଧିର ବିକାଶ ମଧ୍ୟ ଆମର ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ। ପଇସା ଇନକମ୍ ମଧ୍ୟ ଆମ ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ। ଭାଷା ଶିକ୍ଷାର ଉଦ୍ଦେଶ୍ୟ କ'ଣ? ବ୍ୟବହାରିକ ପରିବର୍ତ୍ତନ। ବ୍ୟବହାରରେ ପରିବର୍ତ୍ତନ ପାଇଁ ଆମେ କ'ଣ କରୁଛନ୍ତି? ଶିକ୍ଷା ଗ୍ରହଣ କରୁଛନ୍ତି। ଛୋଟ ପିଲାବେଳେ ଯେ ଆମେ ଯେଉଁଭଳି ବ୍ୟବହାର କରୁଥିଲେ, ସେଇଭଳି ବ୍ୟବହାରକୁ ପରିବର୍ତ୍ତନ କରିବା ପାଇଁ ଆମକୁ କ'ଣ ଦରକାର ନା ଭାଷା ଶିକ୍ଷା ଗ୍ରହଣ କରିବାଟା ନିତ୍ୟାନ୍ତ ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷାୟା ଉଦ୍ଦେଶ୍ୟ କିମ୍ ସ୍ୟାତ୍? ଶିକ୍ଷାର ଉଦ୍ଦେଶ୍ୟ କ'ଣ ହେବା ଉଚିତ? କହିବେ ଏଠି ଆପଣମାନଙ୍କର ରାଇଟ୍ ଆନ୍ସର୍ କ'ଣ ରହୁଛି? ଶିକ୍ଷା ଗ୍ରହଣାତ୍ ଅନନ୍ତରମ ଧନ ଉପାର୍ଜନମ, ଯେଉଁଟାକି ଆଜିକାଲି କରୁଛନ୍ତି, ମାନେ ଆଜିକାଲି ଦେଖୁଥିବେ ପ୍ରାୟ ଜାଗା କରୁଛନ୍ତି, ମାନେ କରୁଛନ୍ତି, ଅର୍ଥାତ୍ ବହୁ ଜଣ ବିଏଡ଼୍ ସରିଲା, କେଉଁଠି ନା କେଉଁଠି ନିଯୁକ୍ତି ଗୋଟେ ଦରକାର, ମାନେ ଗୋଟେ ଶିକ୍ଷକ ହେବା ପାଇଁ ବା ପଇସା ଇନକମ୍ର ଗୋଟେ ମାଧ୍ୟମ ହେବା ଦରକାର। ବହୁତ ଜଣଙ୍କର ମେସେଜ୍ ଆସୁଛି, ସାର୍ ମୋର ବିଏଡ଼୍ ସରିଛି, ଅମୁକ ସ୍ଥାନରେ ଯଦି କେଉଁଠି ଭ୍ୟାକେନ୍ସି ଥିବ ଟିକେ ମୋତେ ଜଣାଇବେ। ତ ବିଷୟ ଭିନ୍ନ ରହିଛି, ତ ତାହା ମଧ୍ୟ ଗୋଟେ ଉଦ୍ଦେଶ୍ୟ ରହିଛି ସମସ୍ତଙ୍କର। ତ ଶିକ୍ଷା ଗ୍ରହଣାତ୍ ଅନନ୍ତରମ ଧନ ଉପାର୍ଜନ, ଆଜିକାଲି ଏଇଟା ସମସ୍ତେ କରିଦେଲେଣି। +3 ପାସ୍ ହେଉଛନ୍ତି, ଟ୍ୟୁସନ୍ ଇତ୍ୟାଦି କରିବାରେ ଲାଗିଯାଉଛନ୍ତି, ଏତେ ଜ୍ଞାନ ଅର୍ଜନ କରିବା ପାଇଁ ବି ଚାହୁଁନାହାନ୍ତି। ଛାତ୍ରାଣାं ମାନସିକ ଯୋଗ୍ୟତା ବିକାଶ, ପିଲାମାନଙ୍କର ମାନସିକ ଯୋଗ୍ୟତାର ବିକାଶ ପାଇଁ ଆମେ ବା ଶିକ୍ଷାର ଉଦ୍ଦେଶ୍ୟ କି? ଛାତ୍ରାନ୍ ସାକ୍ଷରକରଣ, ପିଲାମାନଙ୍କୁ ସାକ୍ଷରିତ କରିବା ଆମର ଉଦ୍ଦେଶ୍ୟ କି? ଅଥବା ବାଲକାନାಂ ସମ୍ପୂର୍ଣ୍ଣ ବିକାଶ, ଶିକ୍ଷାର ବାସ୍ତବିକ ଉଦ୍ଦେଶ୍ୟ କ'ଣ? ବହୁତ ବଢ଼ିଆ କୋଶ୍ଚିନ୍ ଏଇଠି କରିଛି ଯେ ଆପଣମାନଙ୍କର ଶିକ୍ଷାର ବାସ୍ତବିକ ରୂପରେ ଉଦ୍ଦେଶ୍ୟ କ'ଣ ରହିଛି। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ଶିକ୍ଷାର ବାସ୍ତବିକ ରୂପରେ ଉଦ୍ଦେଶ୍ୟ ଆପଣଙ୍କର କ'ଣ ରହିଛି, ଯେ କ'ଣ ଆକ୍ଚୁଆଲି ଆପଣଙ୍କର ହେବା ଦରକାର? ଶିକ୍ଷା ଗ୍ରହଣାତ୍ ଅନନ୍ତରମ ତ କେବେ ମଧ୍ୟ ହେଇପାରିବନି ସେଇଟା। ସେପରି ଭାବରେ ଆପଣଙ୍କର ପରବର୍ତ୍ତୀ ସମୟରେ କ'ଣ ରହିଲା? ଛାତ୍ରାଣ ମାନସିକ ଯୋଗ୍ୟତା ହିଁ ବିକାଶ, ସିଏ ମଧ୍ୟ ଆପଣଙ୍କର ନୁହେଁ। ମାନସିକ ଯୋଗ୍ୟତା ବିକାଶ ହଁ ହେଇପାରେ, ଛାତ୍ରମାନଙ୍କୁ ସାକ୍ଷରତ କରିବା ଇଏ ମଧ୍ୟ ନୁହେଁ। ତ ରାଇଟ୍ ଆନ୍ସର୍ ଯଦି ଏଠି ଦେଖିବା ତାହେଲେ ସେ ହେଉଛି ଆପଣ ବାଲକାନାମ ସମ୍ପୂର୍ଣ୍ଣ ବିକାଶ, ପିଲାମାନଙ୍କର ସବୁ କ୍ଷେତ୍ରରେ ବିକାଶ, ମାନସିକ ସ୍ତରରେ ବିକାଶ, ଶାରୀରିକ ସ୍ତରରେ ବିକାଶ, ଜ୍ଞାନାତ୍ମକ କ୍ଷେତ୍ରରେ ମଧ୍ୟ ବିକାଶ, ସବୁ କ୍ଷେତ୍ରରେ ପିଲା ଯେପରି ବିକଶିତ ହୋଇପାରିବ, ସେଇଥିପାଇଁ ଆକ୍ଚୁଆଲି ଏଇଟା ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। राजा दुर्जनों पर क्रोध करता, इस वाक्यस्य इति वाक्यस्य संस्कृत अनुवाद अस्ति। राजा दुर्जनों पर क्रोध करता है। ତ ଏଇଠି ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ରହୁଛି ଦେଖିବା। ରାଜା ଦୁର୍ଜନେଷୁ କ୍ରୁଧ୍ୟତି, ନୃପ ଦୁର୍ଜନାୟ କ୍ରୁଧ୍ୟତି, ନୃପ ଦୁର୍ଜନାନ୍ କ୍ରୁଧ୍ୟତି ଅଥବା ନୃପ ଦୁର୍ଜନେଭ୍ୟ କ୍ରୁଧ୍ୟତି। ମାନେ କ୍ରୁଧ ଧାତୁ ଯୋଗରେ ଚତୁର୍ଥୀ ବିଭକ୍ତିଟା ଆମେ ସବୁ ଜାଣିଛନ୍ତି। ଏଇଥିପାଇଁ ଆପଣଙ୍କ 7 ନମ୍ବର ଅପସନ୍ ହେବନି, ସରି 1 ନମ୍ବର ଅପସନ୍ ହେବନି ଏବଂ ସି, ଏ ଆଉ ସି ଏ ଦୁଇଟା ଯାକ ଆପଣଙ୍କର ହେବନି ଏଠି। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଉଛି ନା ବି ହେଇପାରେ ଅଥବା ଆପଣଙ୍କର ଡି ହେଇପାରେ। ତଥାପି ଏ ଦୁଇଟା ଯାକ ଯେତେବେଳେ ଦେଖିବେ ଏଠି ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ଆସୁଛି ନା ଡି ଆସୁଛି, ଅପସନ୍ ଡିଟା। ନୃପଃ ଦୁର୍ଜନେଭ୍ୟ କ୍ରୁଧ୍ୟତି, କାହିଁକି ନା ଦୁର୍ଜନୋପର ଦେଇଛି ଏଠି, ଅର୍ଥାତ୍ ବହୁ ବଚନରେ ଦେଇଛି। ଦୁର୍ଜନ ଥିଲେ ନୃପଃ ଦୁର୍ଜନାୟ କ୍ରୁଧ୍ୟତି ହେଇଥାନ୍ତା, କିନ୍ତୁ ଏଠି କ'ଣ କରୁଛି ବହୁତ ଜଣଙ୍କୁ ବୁଝେଇଛି, ଏଇଥିପାଇଁ ଆପଣଙ୍କ ରାଇଟ୍ ଆନ୍ସର୍ ଏଠି ନୃପଃ ଦୁର୍ଜନେଭ୍ୟ କ୍ରୁଧ୍ୟତି। ଠିକ୍ ଅଛି, ଆପଣଙ୍କ ପ୍ରଶ୍ନ ଆଉ ମଧ୍ୟ ରହିପାରେ, କ୍ରୋଧ ଦ୍ରୁହ ଧାତୁ ଯୋଗେ କେଉଁ ବିଭକ୍ତି ନା ସେ ହେଉଛି ଆପଣଙ୍କ ଚତୁର୍ଥୀ ବିଭକ୍ତି। ଧାତୁ ରୂପ ସମ୍ପର୍କରେ ଆସିଛି ଏଧୈ, ଏଧୈ ଇତି ଧାତୁ ରୂପମ୍ ଅସ୍ତି। ଏ ଯେଉଁ ଏଧୈ ଧାତୁଟି ରହିଲା ଇଏ ଆପଣଙ୍କର କେଉଁ ଧାତୁରେ ଆସୁଛି? ତ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ଲଟ୍ ଲକାର, ଲୋଟ ଲକାର, ଲଙ୍ଗ ଲକାର ଅଥବା ଲୋଟ ଲକାର ମଧ୍ୟମ ପୁରୁଷ। ଏକ୍ଜାକ୍ଟଲି ମାନେ ସେ ପୁରୁଷ ମଧ୍ୟ ଦେଇଛି, ଲଟ୍ ଲକାର ମଧ୍ୟମ ପୁରୁଷ, ଲୋଟ ଲକାର ଉତ୍ତମ ପୁରୁଷ, ଲଙ୍ଗ ଲକାର ଉତ୍ତମ ପୁରୁଷ ଅଥବା ଲୋଟ ଲକାର ମଧ୍ୟମ ପୁରୁଷ। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି 24 ନମ୍ବରରେ? ଏଧୈ ଇତି ଧାତୁ ରୂପମ, ଏଧୈ ଯେଉଁ ରୂପଟି ଆସିଲା ସେ ଆପଣଙ୍କର କେଉଁଠି ଆସୁଛି? ସେ ଆପଣଙ୍କର କେଉଁଠି ଆସୁଛି କହିବା, ଆନ୍ସର୍କୁ ଏଠି ମେନସନ୍ କରିବା। ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ନା ଏଧୈ ଲୋଟ ଲକାର ଉତ୍ତମ ପୁରୁଷ, ଲୋଟ ଲକାର ଉତ୍ତମ ପୁରୁଷ ଏକ ବଚନରେ ଆପଣଙ୍କର କ'ଣ ଆସୁଛି ନା ଏଧୈ ରୂପଟି ଆସୁଛି। ଠିକ୍ ଅଛି, ଏ ଧାତୁ ବାରିଣ ଇତି ଶବ୍ଦ ସିଦ୍ଧ୍ୟତି। ବାରିଣଃ ଏଇ ଯେଉଁ ଶବ୍ଦଟି ଅଛି, ବାରି ଶବ୍ଦ ଜାଣିଛନ୍ତି ତ, ବାରି ଶବ୍ଦରେ ଏଇ ଯେଉଁ ବାରିଣଃ ବୋଲି ଯେଉଁ ଶବ୍ଦଟି ଅଛି ସେ ଶବ୍ଦଟା ସିଦ୍ଧ୍ୟତି ପ୍ରଥମ ଦ୍ୱିତୀୟ ଏକ ବଚନରେ, ଦ୍ୱିତୀୟ ତୃତୀୟ ଏକ ବଚନରେ, ଚତୁର୍ଥୀ ପଞ୍ଚମୀ ଏକ ବଚନ ଅଥବା ପଞ୍ଚମୀ ଷଷ୍ଠୀ ଏକ ବଚନ। କହିବା ସହିତ 23 ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ରହୁଛି? ବ୍ୟାକରଣ ସମ୍ପର୍କୀୟ ପ୍ରଶ୍ନଟି ରହିଛି ଯେ ବାରିଣଃ ଏଇ ଯେଉଁ ଶବ୍ଦଟି କିପରି ସିଦ୍ଧି ହେଉଛି? ପ୍ରଥମ ଦ୍ୱିତୀୟ ଏକ ବଚନରେ, ଦ୍ୱିତୀୟ ତୃତୀୟ ଏକ ବଚନରେ, ଚତୁର୍ଥୀ ପଞ୍ଚମୀ ଏକ ବଚନରେ ଅଥବା ପଞ୍ଚମୀ ଷଷ୍ଠୀ ଏକ ବଚନରେ। କହିବା ସହିତ 23 ନମ୍ବର ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ରହୁଛି? ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି ପଞ୍ଚମୀ ଷଷ୍ଠୀ। ପଞ୍ଚମୀ ଷଷ୍ଠୀ ଏକ ବଚନରେ ଆପଣମାନଙ୍କର କ'ଣ ହେଉଛି? ବାରିଣଃ ଶବ୍ଦଟି ସିଦ୍ଧ ହେଉଛି। ଠିକ୍ ଅଛି, ତ 122 ନମ୍ବର, ରମାୟାः ଇତି ଶବ୍ଦରୂପं କयोः ବିଭକ୍ତयोः ସିଦ୍ଧ୍ୟତି। ରମାୟାः ଏ ଯେଉଁ ବୋଲି ଶବ୍ଦଟି ଅଛି, ଏ ଶବ୍ଦଟି କେଉଁ କେଉଁ ବିଭକ୍ତିରେ ହେଉଛି? ତ ୟାର ମୂଳ ଶବ୍ଦ ହେଉଛି ରମା, ଏଇଟା ଜାଣିଛନ୍ତି ଆମେ ସମସ୍ତେ। ତ କେଉଁ କେଉଁ ବିଭକ୍ତିରେ ହେଉଛି? ଦ୍ୱିତୀୟ ତୃତୀୟା, ତୃତୀୟ ଚତୁର୍ଥୀ, ଚତୁର୍ଥୀ ପଞ୍ଚମୀ ଅଥବା ପଞ୍ଚମୀ ଷଷ୍ଠୀ। ତ ବହୁତ ସହଜ ସହଜ ପ୍ରଶ୍ନ ଗୁଡ଼ାକ ଅଛି। ରାଇଟ୍ ଆନ୍ସର୍ ଏଇଠି ଆପଣଙ୍କର କ'ଣ ରହିଛି ନା ପଞ୍ଚମୀ ଏବଂ ଷଷ୍ଠୀ। ରମାୟାः ବୋଲି ଆସୁଛି, ପଞ୍ଚମୀରେ ଆସୁଛି ରମାୟାः, ଷଷ୍ଠୀରେ ମଧ୍ୟ ରମାୟାः ଆସୁଛି। ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଲତା ଶବ୍ଦ ଭଳି ହେଉଛି, ଲତା ଲତେ ଲତାହା, ସେଭଳି ରମା ରମେ ରମାହା। ଠିକ୍ ଅଛି, ସେଭଳି ରମାୟାः ଆସୁଛି, ଏଇଠି ମଧ୍ୟ ରମାୟାः ଆସୁଛି। ସମସ୍ତେ ମନେ ରଖିତ, ଆକାରାନ୍ତ ସ୍ତ୍ରୀଲିଙ୍ଗର ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ଏ ଦୁଇଟା ଯାର ଏକ ବଚନ ବହୁ ବଚନ ମନେ ରଖିଦିଅ। ତୃତୀୟ ବିଭକ୍ତିରେ ମଧ୍ୟ ଏକ ବଚନ ବହୁ ବଚନ ମନେ ରଖ, ଚତୁର୍ଥୀରେ ଏକ ବଚନ ମନେ ରଖ, ପଞ୍ଚମୀରେ ଏକ ବଚନ ମନେ ରଖ, ଷଷ୍ଠୀରେ ଏକ ବଚନ ଦୁଇ ବଚନ ବହୁ ବଚନ, ସପ୍ତମୀରେ ଏକ ବଚନ ବହୁ ବଚନ ମନେ ରଖ। ଏଇଗୁଡ଼ାକ ପ୍ରାୟତଃ ପରୀକ୍ଷାରେ ଆସିଥାଏ। ତ ରମାୟା ଇତି ଶବ୍ଦ ରୂପମ କୟୋ ବିଭକ୍ତିଓ ସିଦ୍ଧ୍ୟତି ନା ପଞ୍ଚମୀ ଏବଂ ଷଷ୍ଠୀ, ଏ ଉଭୟ ସ୍ଥାନରେ ଇଏ କ'ଣ ହେଉଛି? ସିଦ୍ଧ ହେଉଛି।
ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମଦ୍ରାଣାಂ ସମୃଦ୍ଧି ଇତ୍ୟସ୍ୟ ସମାସୋ ଅସ୍ତି। ମଦ୍ରାଣାಂ ସମୃଦ୍ଧି, ଏଇଠି ଆପଣଙ୍କର ସମାସ କ'ଣ ଅଟେ? ସମୁଦ୍ରମ, ସମଦ୍ରମ ଅଥବା ମଦ୍ରସ୍ୟ ସମୃଦ୍ଧି ଅଥବା ସମାଦ୍ରମ। ତ କହିବା ଏଇଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ଏଇଠି ଆପଣଙ୍କର ଆସିଛି ଅବ୍ୟୟୀଭାବ ସମାସରୁ। ପ୍ରଶ୍ନଟି ଆପଣଙ୍କର ଅଛି ଅବ୍ୟୟୀଭାବ ସମାସରୁ। ମଦ୍ରାଣାಂ ସମୃଦ୍ଧି ସୁମଦ୍ରମ, ତ କେଉଁ ସମାସ ଦିଏ ନା ହେଉଛି ଅବ୍ୟୟୀଭାବ ସମାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହଁ, ପ୍ରତ୍ୟାବର୍ତ୍ତତେ ଇତ୍ୟତ୍ର ଉପସର୍ଗ ହସ୍ତି। ତ ଏଇଠି ଆପଣଙ୍କର ପୁଣି ଥରେ ପ୍ରତ୍ୟାବର୍ତ୍ତତେ, ଏଇଠି ଆପଣଙ୍କର ଉପସର୍ଗ କ'ଣ ଅଛି? ପ୍ର, ପ୍ରତି, ପ୍ରା ଅଥବା ବାରି। ହଁ, ବାରି ଶବ୍ଦଟି କୁଆଡ଼ୁ ଆସିଲା ମୁଁ ଭାବୁଛି, ବାକି ସବୁ ତ ଠିକ୍ ଅଛି। ସେ 20 ନମ୍ବର କହିବା ଏଇଠି ଆପଣଙ୍କର ପ୍ରତ୍ୟାବର୍ତ୍ତତେ ଇତ୍ୟତ୍ର ଉପସର୍ଗ ଅସ୍ତି। ପ୍ରତ୍ୟାବର୍ତ୍ତତାରେ ଆପଣଙ୍କର ଉପସର୍ଗ କ'ଣ ଅଛି? ତ ଏଇଠି ଆପଣଙ୍କ ଉପସର୍ଗ ଅଛି ପ୍ରତି, ପ୍ରତି ଉପସର୍ଗ ଆସିଛି। ପ୍ରତି ଯୁକ୍ତ ଆବର୍ତ୍ତତେ, ସନ୍ଧି କରିବ ଯଦି ଏଇଠି ଆପଣ ୟଣ ସନ୍ଧି ଆସୁଛି। ପ୍ରତିଯୁକ୍ତ ଆବର୍ତ୍ତତେ ପ୍ରତ୍ୟାବର୍ତ୍ତତେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଷ୍ଣୁବ ଇତ୍ୟତ୍ର ପୂର୍ବରୂପମ୍ ଏକାର ଦେଶ ବିଧାୟକಂ ସୂତ୍ରମ୍ ଅସ୍ତି। ବିଷ୍ଣୁବ, ଏଇଠି ଆପଣଙ୍କର ପୂର୍ବରୂପମ୍ ଏକାର ଦେଶ ବିଧାୟକಂ ସୂତ୍ରମ୍ କ'ଣ ଅଟେ? ହଳନ୍ତମ୍, ଏଙ୍ଗ ପରା ପଦାନ୍ତାତ୍ ଅପି ଅଦେଙ୍ଗୁଣଃ, ଏଙ୍ଗି ପରରୂପମ୍। କହିବେ ଏଠି ଆପଣଙ୍କର 119 ନମ୍ବର ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି ଏଙ୍ଗ ପଦାନ୍ତାତି, ଏଙ୍ଗ ପଦାନ୍ତାତ୍ ଅତି। ଏଇ ସୂତ୍ର ଅନୁସାରେ ଆପଣଙ୍କର କ'ଣ ହେଉଛି? ବିଷ୍ଣୁ ଏଇଠିରେ ଆପଣଙ୍କର ପୂର୍ବ ରୂପମ୍ ଏକାର ଦେଶ ବିଧାୟକ ସୂତ୍ର ଅନୁସାରେ ଆପଣଙ୍କର କ'ଣ ହେଉଛି? ଏଇଠି ବିଷ୍ଣୁ ରୂପଟି ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 118 ନମ୍ବର। ବିଧିଲିଙ୍ଗ ଭୂଧାତୁ ମଧ୍ୟମ ପୁରୁଷେ ବହୁବଚନ ରୂପମ୍ ଅସ୍ତି। ବିଧିଲିଙ୍ଗ ଲକାର ଭୂଧାତୁ କହୁଛି ଏଇଠି ଆପଣଙ୍କର କ'ଣ ନା ଭୂଧାତୁର ବିଧିଲିଙ୍ଗ ଲକାର ମଧ୍ୟମ ପୁରୁଷ ବହୁବଚନ ର ରୂପଟି କ'ଣ ଅଟେ? ପ୍ରାୟତଃ ଆପଣଙ୍କ ଭୂଧାତୁ ପଚାରିଲେ, ବିଧିଲିଙ୍ଗ ଲକାର ପଚାରିଲେ ମଧ୍ୟ ଆପଣଙ୍କର ମଧ୍ୟମ ପୁରୁଷ ହେଲେ ଏକ ବଚନ ଯାଇଥାଏ, କିନ୍ତୁ ଏଇଠି ଆପଣଙ୍କର ବହୁବଚନକୁ ଯାଇଛି। ତ କହିବା ଏଇଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ବିଧିଲିଙ୍ଗ ଆପଣଙ୍କର ଯଦି ପଠେ ସେଭଳି ଭବେତ, ଭବେତ, ଭବେତାମ, ଭବେୟୁହୁ, ଏପରି ଭାବରେ ଆପଣଙ୍କର ହେଇଥାଉଛି। ଜାଣିଥିବେ, ଏଇଟା କିଛି ମାନେ ନୂଆ ବିଷୟ ନୁହେଁ। ସେଭଳି ଆପଣଙ୍କର କ'ଣ ହେବ ଏଇଠି ନା ରାଇଟ୍ ଆନ୍ସର୍ ହେଉଛି ଭବେତ। ତ ଏଇଠି କ'ଣ ହେଉଛି ଆପଣମାନଙ୍କର ନା ଭବେତ। ତ ଏଇଠି ଆପଣମାନଙ୍କ ଅପସନ୍ ସି ଅପସନ୍ ହେଉଛି ଏଇଠି ଆପଣମାନଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବକାରସ୍ୟ ଉଚ୍ଚାରଣ ସ୍ଥାନମ୍ ଅସ୍ତି। ବକାରର ଆପଣଙ୍କର ଉଚ୍ଚାରଣ ସ୍ଥାନଟି କ'ଣ? ଦନ୍ତୌଷ୍ଠ, କଣ୍ଠୌଷ୍ଠ, କଣ୍ଠ ତାଳୁ ଅଥବା ଜିହ୍ବା ମୂଳ। କହିବେ ଏଠି ଆପଣଙ୍କର ବକାରର ଉଚ୍ଚାରଣ ସ୍ଥାନଟି କ'ଣ ଅଟେ? ଦନ୍ତ ଓଷ୍ଠ ଅଥବା କଣ୍ଠୌଷ୍ଠ ଅଥବା କଣ୍ଠ ତାଳୁ ଅଥବା ଜିହ୍ବା ମୂଳ। ଇଏ ଆପଣମାନଙ୍କର ସେଇ ଆପଣଙ୍କ ସଂଜ୍ଞା ପ୍ରକରଣ କହିପାରିବେ। ସଂଜ୍ଞା ପ୍ରକରଣର ଏଇ ପ୍ରଶ୍ନଟି ଆପଣମାନଙ୍କୁ ଆସିଯାଇଛି। ବକାରସ୍ୟ ଉଚ୍ଚାରଣ ସ୍ଥାନମ ଦନ୍ତୌଷ୍ଠମ। ତ ଏଇଠି ଆପଣଙ୍କର କ'ଣ ଅଛି? ବକାର ଉଚ୍ଚାରଣ ସ୍ଥାନଟି କ'ଣ ଅଛି? ଦନ୍ତୌଷ୍ଠମ। ଆପଣଙ୍କର କିଛି ପ୍ରୟତ୍ନ ସମ୍ପର୍କରେ ଗୋଟେ ଭିଡ଼ିଓ ଅଛି ବର୍ଣ୍ଣ ପ୍ରକରଣ ବୋଲିକି, ଭିଡ଼ିଓଟାକୁ ଭଲ ଭାବରେ ଦେଖିପାରିବେ। ହରି ଏତୋ ଇତ୍ୟତ୍ର ସନ୍ଧି ଭବତି। ହରି ଏତୋ, ଏଇଠି ଆପଣଙ୍କର ସନ୍ଧି କ'ଣ ହେଇଛି? ପ୍ରକୃତି ଭାବ ସନ୍ଧି, ଗୁଣ ସନ୍ଧି, ଅୟାଦି ସନ୍ଧି, ୟଣ ସନ୍ଧି। କହିବା ଏଇଠି ଆପଣଙ୍କ 116 ନମ୍ବର କୋଶ୍ଚିନ୍ରେ କ'ଣ ରାଇଟ୍ ଆନ୍ସର୍ ରହୁଛି? ହରି ଏତୋ ଇତ୍ୟତ୍ର ସନ୍ଧି ଭବତି। ତ ହରି ଏତୋରେ ଆପଣଙ୍କ ସନ୍ଧି ହେଉଛି ପ୍ରକୃତି ଭାବ ସନ୍ଧି। ହରିଯୁକ୍ତ ଏତୋ, ହରି ଏତୋ, ଯେମିତି ଥିଲା ପ୍ରକୃତି ଭାବ ଯେମିତି ଥିଲା ସେମିତି ହିଁ ଆପଣମାନଙ୍କର ରହିଯାଉଛି। ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅପତ୍ୟାର୍ଥେ ପ୍ରତ୍ୟୟ ଭବତି। ଅପତ୍ୟାର୍ଥରେ ଆପଣଙ୍କର କେଉଁ ପ୍ରତ୍ୟୟ ହେଉଛି? 115 ନମ୍ବର କୋଶ୍ଚିନ୍ରେ ଅପତ୍ୟାର୍ଥେ ପ୍ରତ୍ୟୟ ଭବତି। ତ ଅପତ୍ୟାର୍ଥେ ଅଣ ପ୍ରତ୍ୟାହାର ପ୍ରୟୋଗ ହୋଇଥାଏ। ମନେ ରଖିଥିବେ ସମସ୍ତେ, ଅପତ୍ୟାର୍ଥେ ଅଣ ପ୍ରତ୍ୟାହାର ବ୍ୟବହାର ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଭ୍ୟନ୍ତର ପ୍ରୟତ୍ନସ୍ୟ ଭେଦାଃ ସନ୍ତି। ଆଭ୍ୟନ୍ତର ପ୍ରୟତ୍ନରେ ଆପଣଙ୍କର କେତେଟା ଭାଗ ଅଛି? ଦ୍ୱିଧା, ତ୍ରିଧା, ପଞ୍ଚଧା, ଅଷ୍ଟଧା। ତ ଯଦି ଡିସ୍କସନ୍ କରିବା ଏଠି ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ରହୁଛି ନା ଆଭ୍ୟନ୍ତର ପ୍ରୟତ୍ନ ସେ ଭେଦାଃ ସନ୍ତି ପଞ୍ଚଧା। ଆଭ୍ୟନ୍ତର ପ୍ରୟତ୍ନକୁ ଆପଣଙ୍କର ପାଞ୍ଚ ଭାଗରେ ଭାଗ କରାଯାଇଛି। ତ କ'ଣ କ'ଣ ସେଗୁଡ଼ିକ? ପ୍ରୟତ୍ନ ଦୁଇ ଭାଗରେ ଭାଗ କରାଗଲା, ଆଭ୍ୟନ୍ତର ପ୍ରୟତ୍ନ, ବାହ୍ୟ ପ୍ରୟତ୍ନ। ଆଭ୍ୟନ୍ତର ପ୍ରୟତ୍ନ ପାଞ୍ଚ ଭାଗରେ ଭାଗ ହେଇଛି। ଲଘୁ ସିଦ୍ଧାନ୍ତ କୌମୁଦୀ ଅନୁସାରେ ଆପଣଙ୍କ ଚାରି ଭାଗରେ ଯାଉଛି। ସେହିପରି ଭାବରେ ଆପଣଙ୍କର କ'ଣ ରହିଛି ନା ବାହ୍ୟ ପ୍ରୟତ୍ନକୁ 11 ଭାଗରେ ଭାଗ କରାଯାଇଛି। ଆଭ୍ୟନ୍ତର ପ୍ରୟତ୍ନ କ'ଣ କ'ଣ ନା ସ୍ପଷ୍ଟ, ଈଷତ୍ସ୍ପଷ୍ଟ, ଈଷତ୍ ବିବୃତ, ବିବୃତ, ସମ୍ବୃତ। ଏହିପରି ଭାବରେ ଆପଣଙ୍କର ପାଞ୍ଚ ଭାଗରେ ଭାଗ ହୋଇଛି। ଠିକ୍ ଅଛି। ତ ସ୍ପଷ୍ଟ କ'ଣ, ଈଷତ୍ ସ୍ପଷ୍ଟ କ'ଣ, ସେସବୁ ଭିତରକୁ ଆଉ ଯିବାନି ଟିକେ। ଠିକ୍ ଅଛି, ବହୁତ ଲମ୍ବା ହେଇଯିବ ଭିଡ଼ିଓଟା। ତ ଆଭ୍ୟନ୍ତର ପ୍ରୟତ୍ନ ମୁଖ୍ୟତଃ କେତେ ଭାଗରେ ଭାଗ ହୋଇଛି ନା ସିଏ ହେଉଛି ପାଞ୍ଚ ଭାଗରେ। କ'ଣ କ'ଣ କହିଦେଲି? ସ୍ପଷ୍ଟ, ଈଷତ୍ସ୍ପଷ୍ଟ, ବିବୃତ, ଈଷତ୍ ବିବୃତ, ସମ୍ବୃତ। ଏପରି ଭାବରେ ସେ ପାଞ୍ଚ ଭାଗରେ ଭାଗ ହୋଇଛି। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହଂସୀ ଚ ହଂସୌ ଚ, ହଂସୀ ଚ ହଂସୌ ଚ ଇତି କିಂ ଭବତି?
ହଂସି ଚ ହଂସୌ ଚ ଏଇ ଶବ୍ଦଟି ଯେଉଁ ଆପଣଙ୍କର ରହିଛି, ଇଏ ଆପଣଙ୍କର କ'ଣ ହେଉଛି? ସମାସ ସମ୍ପର୍କରେ ପଚାରିଛି। ଏଠି ଆପଣଙ୍କର ଅପସନ୍ ହିଁ ନାହିଁ। ହଂସି ହଂସ ହଂସି ହଂସୌ ହଂସି ହଂସୌ ହଂସି ହଂସେ। ବାସ୍ତବିକ ରୂପରେ କୋଶ୍ଚିନ୍ଟି ମାନେ କୋଶ୍ଚିନ୍ର ଅପସନ୍ ହିଁ ଏଠି ଦେଇନି। ଠିକ୍ ଅଛି, ତ ନେକ୍ସଟ କୋଶ୍ଚିନ୍ ଯିବା। चावल से भात पकता है इति वाक्यस्य संस्कृत अनुवाद अस्ति। चावल से भात पकता है इति वाक्यस्य संस्कृत अनुवाद अस्ति। ତ କହିବା ଏଇଠି ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ରହୁଛି? ଚାଉଳରୁ ଭାତ ହେଉଛି। ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି କହିବା। 112 ନମ୍ବର କୋଶ୍ଚିନ୍ ରହିଛି। ତ ତଣ୍ଡୁଳାନ ଓଦନମ ପଚତି। ତ ରାଇଟ୍ ଆନ୍ସର୍ ଆପଣଙ୍କର ଏଠି କ'ଣ? ଅପସନ୍ ସି, ତଣ୍ଡୁଳାନ ଓଦନମ ପଚତି। ଓଦନାତ୍ ତଣ୍ଡୁଳାନ ପଚତି ମାନେ ଭାତରୁ ଚାଉଳ ହେଉଛି, ଏଇଟା କେବେ ହେଲେ ହେଇପାରିବନି। ତଣ୍ଡୁଳୈ ଓଦନମ ପଚତି, ତଣ୍ଡୁଳ ଗୁଡ଼ିକ ଦ୍ୱାରା, ଚାଉଳ ଦ୍ୱାରା ଅନ୍ନଟି ହେଉଛି, ଇଏ ମଧ୍ୟ ଭୁଲ ଅଛି। ତଣ୍ଡୁଳେନ ଓଦନାନି ପଚତି, ଇଏ ମଧ୍ୟ ଭୁଲ ଅଛି। ତ ରାଇଟ୍ ଆନ୍ସର୍ ଆପଣଙ୍କର ତଣ୍ଡୁଳାନ ଓଦନମ ପଚତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହଁ, ସରି, ଗୋଟେ ମିନିଟ୍। यत्र एकस्याः क्रियायाः अनन्तरम् अपरक्रियाः लक्ष्यते तत्र ବିଭକ୍ତି ସ୍ୟାत्। ଯେଉଁଠାରେ ଆପଣଙ୍କର ଗୋଟିଏ କ୍ରିୟା ପରେ ଆଉ ଗୋଟିଏ କ୍ରିୟାର ଲକ୍ଷ୍ୟ ଦେଖାଯାଉଛି, ସେଇଠି ଆପଣଙ୍କର କେଉଁ ବିଭକ୍ତି ହେଉଛି? ଦ୍ୱିତୀୟା, ଚତୁର୍ଥୀ, ପଞ୍ଚମୀ ଅଥବା ସପ୍ତମୀ। କହିବା ଏଠି ଆପଣଙ୍କ 111 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ରହୁଛି? ଯେଉଁଠାରେ ଗୋଟିଏ କ୍ରିୟା ପରେ ଅନ୍ୟ ଗୋଟିଏ କ୍ରିୟା ଲକ୍ଷ୍ୟ ହେଉଛି, ସେଇଠି ଆପଣମାନଙ୍କର କେଉଁ ବିଭକ୍ତି ହେଉଛି? ଇଏ ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି କ'ଣ? ଇଏ ହେଉଛି ଆଉ ରାଇଟ୍ ଆନ୍ସର୍ ହେଉଛି ସପ୍ତମୀ ବିଭକ୍ତି। ଭାବେ ସପ୍ତମୀ ମନେ ଥିବ ସମସ୍ତେ। ସୂର୍ଯ୍ୟେ ଉଦିତେ ପଦ୍ମಂ ବିକଶତି, ଚନ୍ଦ୍ର ଉଦିତେ କୈରବಂ ବିକଶତି। ଇଏ ହେଉଛି ଆପଣଙ୍କର କ'ଣ ନା ଗୋଟିଏ କ୍ରିୟା ହେବା ପରେ ଆଉ ଗୋଟିଏ କ୍ରିୟାର କାମ ଏଠି ଆପଣଙ୍କର ହେଉଛି। ଠିକ୍ ଅଛି, ତ ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବର୍ଷତୁଃ ଇତି ପଦସ୍ୟ ସନ୍ଧି ବିଚ୍ଛେଦୋ ଅସ୍ତି। ବର୍ଷତୁଃ ଏଇ ଯେଉଁ ଶବ୍ଦଟି ରହିଲା, ଏହାର ସନ୍ଧି ବିଚ୍ଛେଦ କ'ଣ ହେଉଛି ଆପଣଙ୍କର? ବର୍ଷ ଋତୁ, ବର୍ଷା ଋତୁ, ବର୍ଷଯୁକ୍ତ ତୁଃ, ବର୍ଷଯୁକ୍ତ ତୁ। ବର୍ଷତୁଃ ଇତି ପଦସ୍ୟ ସନ୍ଧି ବିଚ୍ଛେଦୋ ଭବତି। 110 ନମ୍ବର କ୍ୱେଶ୍ଚିନ୍ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ହଁ, ବହୁତ ବଢ଼ିଆ। ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେଉଛି? ବର୍ଷାଯୁକ୍ତ ଋତୁ, ବର୍ଷା ଋତୁ। ତ ଏଇ ଆପଣଙ୍କର କ'ଣ ନା ଏଇଠି ସନ୍ଧି କ'ଣ ହେଉଛି ମଧ୍ୟ କହିବା। ଏଇଟା ତ ଜାଣିଛନ୍ତି ଆମେ ସମସ୍ତେ, ବର୍ଷାଯୁକ୍ତ ଋତୁ ବର୍ଷତୁହୁ ବୋଲି ଆସୁଛି। ଏଠି ସନ୍ଧି ଯଦି ଦେଖିବା ଆମର ଏଇଠି ସନ୍ଧି କ'ଣ ହେଉଛି? ଏଇଠି ଆମମାନଙ୍କର ସନ୍ଧି ୟଣ ସନ୍ଧି ଆସୁଛି। ଇ ପରେ ଯଦି କିଏ ଆସୁଛି ନା ଅନ୍ୟ ସ୍ୱରବର୍ଣ୍ଣ ଆସିଲେ ସେଇଠି କ'ଣ ହେଇଯାଉଛି ନା, ଗୋଟେ ମିନିଟ୍। ତ ଏଇଠି ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଉଛି? ବର୍ଷା ଋତୁ। ଆକାର ପରେ ରୁ ଆସିଲେ ତାର ଅର ଆଗମ ହେଇଯାଉଛି। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅକୁଅ ବିସର୍ଜନୀୟାନାମ ଉଚ୍ଚାରଣ ସ୍ଥାନମ ଅସ୍ତି। ଅକୁଅ ବିସର୍ଜନର ଉଚ୍ଚାରଣ ସ୍ଥାନ କ'ଣ ଅଟେ? ତ ଅକୁଅ ବିସର୍ଜନୀୟାନାମ କଣ୍ଠ, ଜାଣିଛନ୍ତି ଏଇଟା ସମସ୍ତେ। ଅଧୋଲିଖିତେଷୁ ଅଶୁଦ୍ଧମ ବାକ୍ୟମ ଅସ୍ତି। ଏମାନଙ୍କ ଭିତରୁ ଅଶୁଦ୍ଧ ବାକ୍ୟ କେଉଁଟା ଅଟେ? ତା ବିନା ପରିଶ୍ରମ ନ ସୁଖମ, ପରିଶ୍ରମ ଯୋଗେ, ସରି, ବିନା ଯୋଗେ ଦ୍ୱିତୀୟା, ଠିକ୍ ଅଛି। ବିନା ପରିଶ୍ରମ ସେ ନ ସୁଖମ, ବିନା ଯୋଗେ କେବେ ଷଷ୍ଠୀ ହେଉନି, ତ ଏଇଟା ଆପଣଙ୍କର ଭୁଲ ଅଛି। ବିନା ଯୋଗେ ତୃତୀୟା, ବିନା ପରିଶ୍ରମେଣ ନ ସୁଖମ, ଇଏ ମଧ୍ୟ ଠିକ୍ ଅଛି। ବିନା ଯୋଗେ ପଞ୍ଚମୀ, ବିନା ପରିଶ୍ରମାତ୍ ନ ସୁଖମ, ଇଏ ମଧ୍ୟ ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ଏଠି? ଅପସନ୍ ବି, ଠିକ୍ ଅଛି। କାହିଁକିନା ବିନା ଯୋଗେ ଦ୍ୱିତୀୟା, ତୃତୀୟା ଏବଂ ଆପଣଙ୍କର କ'ଣ ହେଉଛି? ପଞ୍ଚମୀ ହେଉଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦୈତ୍ୟେଭ୍ୟୋ ହରି ଅଳମ୍ ଇତ୍ୟତ୍ର ରେଖାଙ୍କିତ ପଦସ୍ୟ ଅର୍ଥୋ ଅସ୍ତି। ଦୈତ୍ୟେଭ୍ୟୋ ଅଳି, ଦୈତ୍ୟେଭ୍ୟୋ ହରି ଅଳମ୍, ଯେଉଁ ଅଳମ୍ ବୋଲି ଏଠି ଶବ୍ଦଟି ଆସିଛି, ଏହାର ବାସ୍ତବିକ ରୂପରେ ଅର୍ଥ କ'ଣ ଅଟେ? ନିଷେଧ, ବ୍ୟର୍ଥମ, ପର୍ଯ୍ୟାପ୍ତମ, ସମୀପମ। କହିବେ ଏଇଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ପର୍ଯ୍ୟାପ୍ତମ। ତ ଏଇଠି ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଉଛି? ପର୍ଯ୍ୟାପ୍ତ, ଯୋଗ୍ୟତା ଦେଖୁଛି। ଯେପରିକି ମଲ୍ଲ ମଲ୍ଲାୟ ଅଳମ, ମଲ୍ଲଟିଏ ମଲ୍ଲ ପାଇଁ ହିଁ ଯୋଗ୍ୟ ଅଟେ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମୟୂରଃ ମେଘಂ ଦୃଷ୍ଟ୍ୱା ନୃତ୍ୟତି ବାକ୍ୟସ୍ମିନ୍ ପ୍ରତ୍ୟୟ ପ୍ରୟୋଗ ବିହିତଃ। ତ ଏଇଠି ଆପଣଙ୍କର ବାକ୍ୟଟିର କ'ଣ ପ୍ରତ୍ୟୟ ଅଛି ନା ଏଇଠି ଆପଣଙ୍କର ଦୃଷ୍ଟ୍ୱା ବୋଲି ଗୋଟେ ଶବ୍ଦ ଅଛି। ତ ଏ ଦୃଷ୍ଟ୍ୱାରେ ଆପଣଙ୍କର କ'ଣ ହେଇଛି, କେଉଁ ପ୍ରତ୍ୟୟ ଆସିଛି ନା ଦୃଷ୍ଟ୍ୱାରେ ଆପଣଙ୍କର ପ୍ରତ୍ୟୟ ଆସିଛି ତ୍ୱା ପ୍ରତ୍ୟୟ। ରାଇଟ୍ ଆନ୍ସର୍ ଏଇଠି ଆପଣଙ୍କର ତ୍ୱା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭବ ଇତି ପଦମ କସ୍ମିନ୍ ଲକାରେ ଭବତି। ଭବ ଶବ୍ଦଟି ଆପଣଙ୍କର କେଉଁ ଲକାରରେ ହେଉଛି? ବିଧିଲିଙ୍ଗ ଲକାର, ଗୋଟେ ମିନିଟ୍, ହଁ, ବିଧିଲିଙ୍ଗ ଲକାର, ଲଙ୍ଗ ଲକାର, ଲୁଟ୍ ଲକାର, ଗୋଟେ ମିନିଟ୍, ହଁ, ତ ବିଧିଲିଙ୍ଗ ଲକାର, ଲଙ୍ଗ ଲକାର, ଲୁଟ୍ ଲକାର ଅଥବା ଲୋଟ ଲକାର। କହିବା ଏଇଠି 105 ନମ୍ବର କ୍ୱେଶ୍ଚିନ୍ କ'ଣ ରାଇଟ୍ ଆନ୍ସର୍ ରହୁଛି ଆପଣଙ୍କର? ତ ଏଇଠି ଭବ ବୋଲି ପଦଟି ଆପଣଙ୍କର କେଉଁଠି ହେଉଛି? ତ ଭବ ବୋଲି ପଦଟି ଆପଣଙ୍କର ଆସିଯାଉଛି ଏଠି ଲୋଟ ଲକାରରେ। ଠିକ୍ ଅଛି, ତ ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପଞ୍ଚଗଙ୍ଗମ ଇତ୍ୟତ୍ର ସମାସ ଅସ୍ତି।
ତ ପଞ୍ଚଗଙ୍ଗରେ ଆପଣଙ୍କର ସମାସ କ'ଣ ନା ଏଇଠି ପଞ୍ଚଗଙ୍ଗରେ ଆପଣଙ୍କର ଆସୁଛି ଅବ୍ୟୟୀଭାବ ସମାସ। ନଦୀବାଚକ ଶବ୍ଦରେ ଅବ୍ୟୟୀଭାବ ସମାସ ହେଉଛି, ସେଠି ଦ୍ୱନ୍ଦ୍ୱ ହୁଏନି। ସଂଖ୍ୟାବାଚକର ଯଦ୍ୟପି ଦ୍ୱନ୍ଦ୍ୱ, ନଦୀ କ୍ଷେତ୍ରରେ ତା ଆପଣଙ୍କ ଅବ୍ୟୟୀଭାବ ସମାସ ହେବ। 103 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଏଦ୍ ଧାତୁଃ ଉତ୍ତମ ପୁରୁଷ ଏକବଚନେ କିମ୍ ରୂପಂ ଭବତି? ତ ଏଦ୍ ଧାତୁର ଆପଣଙ୍କର ଉତ୍ତମ ପୁରୁଷ ଏକବଚନରେ କ'ଣ ରୂପଟି ହେଉଛି କହିବେ। ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ତ ଏଦ୍ ଧାତୁରେ ଯଦି ଦେଖିବା, ଏଇଠି ଆପଣଙ୍କର ଉତ୍ତମ ପୁରୁଷ ଏକବଚନରେ କ'ଣ ରୂପ ହେଉଛି ନା ସିଏ ଆପଣଙ୍କ ରୂପଟି ଆସୁଛି ଏଧେ, ଏଧତ, ଏଧେତ, ଏଧୈ, ଏଧେ। ତ ରାଇଟ୍ ଆନ୍ସର୍ ଏଠି ଆପଣଙ୍କର ଅପସନ୍ କେଉଁଟା ବି ନାହିଁ, ଚାରିଟା ଅପସନ୍ ଭୁଲ ଅଛି। ତ ରାଇଟ୍ ଆନ୍ସର୍ ଏଠି ଆପଣଙ୍କର କ'ଣ? ଏଧୈ, ଏଧେୟ, ଏ ଧେୟ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମତି ଶବ୍ଦସ୍ୟ ଦ୍ୱିତୀୟ ବହୁବଚନ ରୂପಂ କିମ୍? ମତି ଶବ୍ଦର ଦ୍ୱିତୀୟ ବହୁବଚନ ରୂପଟି କ'ଣ ଅଟେ? ତ ମତି ଶବ୍ଦର ଦ୍ୱିତୀୟ ବହୁବଚନ ରୂପଟି କ'ଣ ଅଟେ ଆପଣଙ୍କର ନା ମତୟଃ, ମତି, ମତିଃ, ମତିନ୍। ତ ରାଇଟ୍ ଆନ୍ସର୍ ଏଠି ଆପଣଙ୍କର କ'ଣ ଅଛି ନା ମତିହି। ମତି ଶବ୍ଦର ଦ୍ୱିତୀୟ ବହୁବଚନ ରୂପଟି କ'ଣ ନା ମତିହି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅବ୍ୟୟାନାମ ନିର୍ମାଣେ ଧାତୁଯୋଗ୍ୟ ପ୍ରତ୍ୟୟ ଭବତି। ଅବ୍ୟୟମାନଙ୍କର ନିର୍ମାଣେ ଧାତୁ ଯୋଗରେ କେଉଁ ବିଭକ୍ତି ପ୍ରୟୋଗ ହୋଇଥାଏ, ସରି, କେଉଁ ପ୍ରତ୍ୟୟ ପ୍ରୟୋଗ ହୋଇଥାଏ? ତ ରାଇଟ୍ ଆନ୍ସର୍ ଏଠି ଆପଣଙ୍କର କ'ଣ? ତୁମୁନ। ତ ସଠିକ୍ ଉତ୍ତର ଏଠି ଆପଣଙ୍କର କ'ଣ ରହିଛି? ତୁମୁନ। ତ ଇଏ ଥିଲା ଆଜିର କିଛି ପ୍ରଶ୍ନ ଯାହାକୁ ଡିସ୍କସନ୍ କଲେ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଥରେ ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।